ଆଜି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ ତାକୁ 5T ଅଣ୍ଡରରେ ତାକୁ ଟ୍ରାନ୍ସଫର୍ମେସନ କରାଗଲା। ସେଥିରେ ଆପଣମାନେ ଜାଣିଲେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏଠି ଆମର ପ୍ରାୟ ସବୁ ସାଲିଆ ସାହିର ମେନଲି ଯୋଉ ପିଲାମାନେ ଥିଲେ, ସେମାନେ ପାଠ ପଢୁଥିଲେ। ଆଜିଠୁ 1983 ମସିହାରୁ ଆରମ୍ଭ ଏ ସ୍କୁଲରେ ଯେତେବେଳେ 500 ପିଲାକୁ ନେଇକି ଆରମ୍ଭ ହେଇଥିଲା, ଆଜି ତାର ଯୋଉ ଗୁଣାତ୍ମକ ଶିକ୍ଷା, ତାର ଯୋଉ ଭିତ୍ତିଭୂମିର ଯୋଉ ଡେଭଲପମେଣ୍ଟ ହେଇଛି, ସେଇ ଏତେ ସୁନ୍ଦର କରାଯାଇଛି ଯେ ଆଜିକା ଡେଟ୍ରେ ପ୍ରାୟ 2000 ଉର୍ଦ୍ଧ୍ୱ ପିଲାମାନେ ଏଠି ପାଠ ପଢୁଛନ୍ତି। ସେଥିରେ ଆମର ପ୍ରାୟ 30ରୁ ବେଶୀ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲ୍ୟାବ୍, ତା ସହିତ ଗୋଟେ ସୁନ୍ଦର state of the art stadium, ବିଭିନ୍ନ ସ୍ପୋର୍ଟ କମ୍ପ୍ଲେକ୍ସ, ଓପେନ୍ ଜିମ୍ ର ମଧ୍ୟ ଫେସିଲିଟି କରାଯାଇଛି, ଯୋଉଟା ଖାଲି ସ୍କୁଲ ପିଲାମାନଙ୍କ ପାଇଁ ନୁହେଁ, ବରଞ୍ଚ ଆମର ସରିଲା ପରେ ସ୍କୁଲ ଏଠିକାର କମ୍ୟୁନିଟି ମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏଇ ଏତେ ସୁନ୍ଦର ଟ୍ରାନ୍ସଫର୍ମେସନ ଆମର School and Mass Education Department, BDA, OFDC, OMC ଏବଂ ବିଭିନ୍ନ କର୍ପୋରେଟ ସ୍ପନ୍ସର୍ସ ମାନଙ୍କ ସହଯୋଗରେ ଆଜି ଏ ଟ୍ରାନ୍ସଫର୍ମେସନ କାର୍ଯ୍ୟ ହେଇପାରିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।